ଛାତ୍ରଛାତ୍ରୀମାନଙ୍କୁ ନେଇ ଯୁବ ସମ୍ମିଳନୀ ଅନୁଷ୍ଠିତ। ଆଜି ପୁରୀ ସଦର ବେଲେଶ୍ୱର ପାଟଣା ଗ୍ରାମର ଶ୍ରୀରାମକୃଷ୍ଣ ଆଶ୍ରମଠାରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲିକତା ଶାରଦା ମଠର ପ୍ରବର୍ତ୍ତିକା ବୀରଭୟା ପ୍ରାଣା ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆତ୍ମାଦୀପା ପ୍ରାଣା ପ୍ରମୁଖ ଯୋଗଦାନ କରି କିଭଳି ବିବେକାନନ୍ଦଙ୍କ ଭାବଧାରାରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭୁପ୍ରସାଦ ସାହୁ, ସୁକାନ୍ତ କୁମାର ମହାନ୍ତି, ପ୍ରମୋଦ ବିଶ୍ୱାଳ, କୁଞ୍ଜ ବିହାରୀ ସ୍ୱାଇଁ, ନୀଳକଣ୍ଠ ପ୍ରଧାନଙ୍କ ସହିତ ଆଶ୍ରମର ସମସ୍ତ ସଦସ୍ୟ ଏହି ଯୁବ ସମ୍ମିଳନୀକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।
ବାପାଙ୍କ ସାଙ୍ଗରେ ଚାଲି ଚାଲିକି ଦକ୍ଷିଣେଶ୍ୱର ଆସିଛନ୍ତି।
ପ୍ରତିଭା ଯୋଗୁଁ ସମ୍ମାନିତ ହୋଇଛନ୍ତି ଏବଂ ନିଜର କଳା ପ୍ରଦର୍ଶନ କରି ଅନେକ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି।
ଗଦାଧର ପାଗଳ ହେଇଯାଇଛନ୍ତି। ଶ୍ରୀରାମକୃଷ୍ଣର ଆଗ ନାମ ଥିଲା ଗଦାଧର ଚଟ୍ଟୋପାଧ୍ୟାୟ। ଗଦାଧର ପାଗଳ ହେଇଯାଇଛନ୍ତି ଏବଂ
ସୃଷ୍ଟି କରିପାରିଛନ୍ତି। ତାଙ୍କର ଏହି ପ୍ରତିଭା ତାଙ୍କ ଭବିଷ୍ୟତ ଉଜ୍ଜଳ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ପୁରସ୍କାର ଗ୍ରହଣ କରୁଛନ୍ତି ସୁଶ୍ରୀ ଅନ୍ନପୂର୍ଣ୍ଣା ରଥ ଭଟ୍ଟାଚାର୍ଯ୍ୟ।
ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ବିବେକାନନ୍ଦଙ୍କର ଇଚ୍ଛା ଥିଲା, ଯୋଉ ବିବେକାନନ୍ଦଙ୍କର ସ୍ୱପ୍ନ ଅଛି, ମାନବ ସେବା ହିଁ ମାଧବ ସେବା। ପ୍ରକୃତରେ କ'ଣ ଆମେ ମାନବ ସେବା ହିଁ ମାଧବ ସେବାରେ ଖୁସି ହେଉଛୁ କି?
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି, 30 ବର୍ଷ ସୁରତ ମସିହା କଲେଜରେ ବରିଷ୍ଠ ଅଧ୍ୟାପକ ହେଇ ମୁଁ ଏବେ ରିଟାୟାର୍ଡ଼ କରିଛି 3 ବର୍ଷ ହେଲା 2019 ଫେବୃଆରୀ। ଏବଂ ମୁଁ ମଧ୍ୟ ଏକ୍ସ NSS officer, ଜାତୀୟ ସେବା ଯୋଜନାର ମୁଖ୍ୟ ଅଧିକାରୀ ଥିଲି।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ମିଶନ ବା ଅବଜେକ୍ଟିଭ ହେଉଛି, ଏଇଟା ଗୋଟେ ବେଲେଶ୍ୱର ପାଟଣାର ଗୋଟେ ଯେଉଁ ଗୋଟେ ରାମକୃଷ୍ଣ ଆଶ୍ରମ ରହିଛି, ସେଠାରେ ପ୍ରଥମ ଥର ପାଇଁ ଝିଅମାନଙ୍କ ପାଇଁ ଗୋଟେ ପ୍ରଥମ ଥର ପାଇଁ ଗୋଟେ ୟୁଥ୍ କନଭେନସନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି କଲିକତାର ବେଲୁର ମଠରୁ ଶାରଦା ମଠରୁ ମାତାଜୀମାନେ ଆସିଛନ୍ତି। ଏଭଳିଆ 40 ବର୍ଷ ଭିତରେ ବା 50 ବର୍ଷ ଭିତରେ ଏଭଳି କୌଣସି ପ୍ରକାର ଏବେ ଏଭଳିଆ କନଭେନସନ୍ଟା ହେଇନି। ଏ କନଭେନସନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କ ପାଇଁକା, ଝିଅମାନଙ୍କୁ ସଚେତନ କରିବା କଥା ଏବଂ ମା ଶାରଦା ଦେବୀଙ୍କର ଯେଉଁ ଜୀବନୀ ଏବଂ ବାଣୀକୁ ଭାରତୀୟ ଝିଅମାନେ ଯଦି ତାକୁ ଅନୁକରଣ କରିବେ ସେ, ତାହେଲେ ନିଶ୍ଚିତ ଭାବରେ ଭାରତ ସମଗ୍ର ବିଶ୍ୱରେ ଏକ ବିଶ୍ୱଗୁରୁର ମାନେ ପରିଚୟ ସୃଷ୍ଟି କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ସେ ମା ସେ କଥା କହୁଥିଲେ, ମୁଁ ହେଉଛି ସମସ୍ତଙ୍କ ମା। ହେ ପିଲାମାନେ, ତମେ ସବୁଠାରୁ ଶିକ୍ଷିତ ହୁଅ, ତମେ ବିଜ୍ଞାନ ପଢ଼, କାରିଗରୀ ବିଦ୍ୟା ପଢ଼, ସବୁଥିରେ ପଢ଼, ଇଂରାଜୀ ପଢ଼, ସବୁ ପଢ଼, କିନ୍ତୁ ତମେ ସୀତା, ସାବିତ୍ରୀ, ଦମୟନ୍ତୀଙ୍କର ପଦାଙ୍କ ଅନୁସରଣ କର। ତେଣୁ କାରଣ ଭାରତ ସଂସ୍କୃତିର ମୂଳ ମନ୍ତ୍ର ହେଉଛି ସେବା ଓ ତ୍ୟାଗ। ସେବା ଓ ତ୍ୟାଗର ଯେମିତି ସେ କୁହାଯାଇଛି, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୁହ୍ୟନ୍ତି ଗାବଃ, ପରୋପକାରାୟ ଇଦಂ ଶରୀରମ୍, ଅୟୋନିଜ ପରବେତି ଗଣନା ଲଘୁଚେତସಂ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ତେଣୁ ଏ ବାର୍ତ୍ତା ଆଜି ଏଠାରେ ଆମେ ସମଗ୍ର ବିଶ୍ୱକୁ ମାନେ ଦେଉଛୁ। ତା କାରଣ ହେଉଛି, ଆଜି ଯେତେବେଳେ ସମଗ୍ର ବିଶ୍ୱରେ ଏକ ଆଣବିକ ଯୁଦ୍ଧର ଭୟାବହତା ଦେଖାଦେଇଛି, କେଉଁ ସମୟରେ, ଯେକୌଣସି ସମୟରେ, ତେଣୁ ଏ ଭାରତ ଶାନ୍ତିର ବାର୍ତ୍ତା ପ୍ରଚାର କରିବ, ଏ ଭାରତ ଅହିଂସାର ବାର୍ତ୍ତା ପ୍ରଚାର କରୁଛି, ଏ ଭାରତ ବିଶ୍ୱ ଭ୍ରାତୃତ୍ୱର ଭାବ ପ୍ରଚାର କରୁଛି ଏବଂ ବିଶ୍ୱ ପ୍ରେମର ଭାବ ପ୍ରଚାର କରୁଛି।
ଧନ୍ୟବାଦ ସାର୍।
ମୁଁ ପ୍ରମୋଦ କୁମାର ବିଶ୍ୱାଳ। ଆମର ଏଇ ଗାଁ ନାଁ ହେଉଛି ବେଲେଶ୍ୱର ପାଟଣା। ଏ ଆଶ୍ରମ ଆମ ଗାଁରୁ କିଛି ବୃଦ୍ଧ ଲୋକ ଏଇ ଆଶ୍ରମଟି, ଛୋଟିଆ ଆଶ୍ରମଟି କରିଥିଲେ 1961 ମସିହାରେ। ସେ ଆଶ୍ରମ ହେଉଛି ଶ୍ରୀରାମକୃଷ୍ଣ ଆଶ୍ରମ।
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଯୁବ ମହୋତ୍ସବ, ଏହା ବିଷୟରେ ଆପଣ କ'ଣ କହିବେ?
ଆମେ ଦେଖିଛେ ସହରରେ ସବୁ ଯୁବ ମହୋତ୍ସବ ହେଉଛି, କିନ୍ତୁ ଗାଁ ଗହଳିରେ ଏମିତି ଗୋଟେ ପ୍ରୋଗ୍ରାମ ଆମେ କେବେ ଦେଖିନେ। ମୋ ହିସାବରେ ମୁଁ କେବେ ଦେଖିନି। କିନ୍ତୁ ଆମେ ଚାହୁଁଛୁ ଗାଁ ଗହଳିର ପିଲାମାନେ ମାନେ ସେମାନଙ୍କର ମୋରାଲ ଏସବୁ ଜିନିଷ ବଢ଼ୁ। ହଁ, ଗାଁ ଗହଳିର ପିଲାମାନେ, ଗାଁ ଗହଳିର ପିଲାମାନେ ନୁହଁ ତ, ଏବେ ଏ ସବୁ କେବଳ ଏଜୁକେଟେଡ଼ ପିଲା। କଲେଜରେ ଯେଉଁମାନେ ଗାଁ ପାଖାପାଖି କଲେଜ ଅଛି, ସେ କଲେଜର ପିଲାମାନେ ଏଇ ଯୁବ ମହାସମ୍ମିଳନୀ ସବୁ ଯୋଗ ଦେଇଛନ୍ତି। 200ରୁ 250 ପିଲା ଯୋଗ ଦେଇଛନ୍ତି ଏଇ ମହୋତ୍ସବରେ। ଆଉ ଏଥର ପ୍ରଥମ ଥର ପାଇଁ ଆମର ଏଇ ଆଶ୍ରମରେ ଏଇ ଯୁବ ମହୋତ୍ସବ କରିଛୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଯେଉଁ ଅରାଜକତା ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ପିଲାମାନେ ତାଙ୍କର ଟ୍ରାକ୍ ଚେଞ୍ଜ କରିଦେଉଛନ୍ତି, ଖରାପ ଆଡ଼ି ଗତି କରୁଛନ୍ତି। ସେଥିପାଇଁ ସ୍ୱାମୀ ବିବେକାନନ୍ଦଙ୍କର ଭାବଧାରାରେ କେମିତି ସମାଜରେ ପିଲାମାନେ ସେମାନଙ୍କର କ୍ୟାରେକ୍ଟର ବିଲ୍ଡିଂ, ସ୍ୱାମୀଜୀ କହୁଥିଲେ ବି ଆଣ୍ଡ ମେକ୍, ସ୍ୱାମୀଜୀ କହୁଥିଲେ character building education is the education। ଯେତେ ପାଠ ପଢ଼ିଲେ ବି ଯଦି କ୍ୟାରେକ୍ଟର ଠିକ୍ ନଥିବ, ତାହେଲେ ସେ ଏଜୁକେସନର ମାନେ କିଛି ନାହିଁ। ସେଥିପାଇଁ ଆମେ ଯୁବକମାନଙ୍କୁ ନେଇକରି ସ୍ୱାମୀ ବିବେକାନନ୍ଦଙ୍କ ଭାବଧାରାରେ କେମିତି କ୍ୟାରେକ୍ଟର ବିଲ୍ଡିଂ ଏଜୁକେସନ ପିଲାମାନଙ୍କ ଭିତରେ ପ୍ରସ୍ଫୁଟିତ ହେବ, ସେଥିପାଇଁ ଆମେ ଆଜି ଏଇ ଯୁବ ସମ୍ମିଳନୀ କରିଛୁ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।